ହର ହର ମହାଦେବ। ବର୍ତ୍ତମାନ ମହାପ୍ରଭୁ ଶାମ୍ବ ସଦାଶିବ ପାତାଳେଶ୍ୱର ମହାପ୍ରଭୁଙ୍କର ଦର୍ଶନରେ ମନ ଆନନ୍ଦ ହେଇଗଲା। ଆଜି ପବିତ୍ର ଏକାଦଶୀ ତିଥି। ଏକାଦଶୀ ତିଥିରେ ପରମ ବୈଷ୍ଣବ ଶାମ୍ବ ସଦାଶିବ ପାତାଳେଶ୍ୱର ମହାଦେବଙ୍କର ଦର୍ଶନ ପରମ ସୌଭାଗ୍ୟ। ମହାପ୍ରଭୁ ଶାମ୍ବ ସଦାଶିବ ଏହି ସ୍ଥାନରେ କାହିଁ ଅନାଦି କାଳରୁ ସ୍ୱୟମ୍ଭୂ ଲିଙ୍ଗ, ଇଏ ଏ ପାତାଳରୁ ବାହାରିଥିବାରୁ ୟାଙ୍କ ନାମ ହେଉଛି ପାତାଳେଶ୍ୱର। ୟାଙ୍କୁ କେହି ସ୍ଥାପନ କରିନାହାନ୍ତି। ଜୈନ ଧର୍ମ ସମୟରୁ ଯେତେବେଳେ ଜୈନ ଆସିଥିଲେ, ସେହି ସମୟରୁ ମହାପ୍ରଭୁଙ୍କର ପ୍ରକଟ ହେଇଛି ଏହି ସ୍ଥାନରେ। ରାଜରାଜୁଡ଼ା ସମୟ ରାଜାମାନଙ୍କ ଦ୍ୱାରା ମହାପ୍ରଭୁଙ୍କର ମନ୍ଦିର ପ୍ରତିଷ୍ଠିତ ହେଇଛନ୍ତି। ଧୀରେ ଧୀରେ ମହାପ୍ରଭୁଙ୍କର ମନ୍ଦିର ବିରାଟ ରୂପ ଧାରଣ କରିଛନ୍ତି। ମହାପ୍ରଭୁ ଭକ୍ତମାନଙ୍କୁ କୃପା ଦୃଷ୍ଟିରେ ସବୁବେଳେ ଚାହିଁ ରହିଛନ୍ତି। ଯିଏ ଏ ସ୍ଥାନକୁ ଆସନ୍ତି, ତାଙ୍କ ମନରେ ଯେଉଁ ଆନନ୍ଦ ଭରିଯାଏ, ସିଏ କେବଳ ଅନୁଭବ କରିଛନ୍ତି। ଏ କଥା କହିବା କଥା ନୁହେଁ, ହେଉଛି ଅନୁଭବର କଥା। ଆପଣମାନଙ୍କୁ ଯଦି କେବେ ଜୀବନରେ ସମୟ ହେଉଛି, ଆସନ୍ତୁ। ଇଏ ଆମର ଓଡ଼ିଶାର ସବୁଠାରୁ ବଡ଼ ବ୍ଲକ ଯେଉଁଟା କୁହାଯାଉଛି ଆମର ବୋରିଗୁମ୍ମା ବ୍ଲକ। ସେଇ ବୋରିଗୁମ୍ମା ବ୍ଲକ ଅନ୍ତର୍ଗତ ବୋରିଗୁମ୍ମା ବସଷ୍ଟାଣ୍ଡର ଅତି ପାଖରେ ଏଇ ମନ୍ଦିର ବିଦ୍ୟମାନ। ମହାପ୍ରଭୁ ପାତାଳେଶ୍ୱର ସେ ଆମକୁ କୃପା କରିଛନ୍ତି, ଆମେ ତାଙ୍କର ଦର୍ଶନ ପାଇ। ବର୍ତ୍ତମାନ ସ୍ଥାନୀୟ ବାସିନ୍ଦା ଆମ ପାଖରେ ଅଛନ୍ତି। ଆମର ଯିଏ ଦୁର୍ଗା ପୂଜାରେ ଆମର କର୍ତ୍ତା ହେଉଛନ୍ତି ବହୁତ ବର୍ଷ ହେଲାଣି, ସେ ବି ଆମର ବ୍ରାହ୍ମଣ ଲୋକ। ସେ ହେଉଛନ୍ତି ଶ୍ରୀ ପ୍ରଦୀପ ରଥ ମହୋଦୟ। ସେ ଆପଣଙ୍କୁ, ସେ ଯେହେତୁ ସ୍ଥାନୀୟ ବାସିନ୍ଦା, ସେ ଆପଣଙ୍କୁ ମହାଦେବଙ୍କ ବିଷୟରେ, ପାତାଳେଶ୍ୱରଙ୍କ ବିଷୟରେ କିଛି କହିବେ।
ହର ହର ମହାଦେବ। ଆମେ ତ ଜନ୍ମ ହେଇନୁ ସେତେବେଳଠୁ ମନ୍ଦିରଟା ତିଆରି ହୋଇଛି। ଆମ ଜେଜେବାପା, ବାପା କହିବା କଥା। ଆମେ ବହୁତ କିଛି ଜାଣିନୁ ଏ ମନ୍ଦିର ବିଷୟରେ। ଏ ଜୈନ ଧର୍ମ ସମୟରେ ଏ ମନ୍ଦିରଟା ତିଆରି ହେଇଛି ବୋଲି ଶୁଣିଛୁ। ଆଉ ଏଠି ଜଣେ ତହସିଲଦାର ଥିଲେ ପଞ୍ଚାନନ ପାତ୍ର ବୋଲି, ତାଙ୍କର ସୁବିଧାରେ ଏ ମନ୍ଦିରଟା ତିଆରି ହୋଇଛି। ଆଉ ତାଙ୍କ ସହିତ ଆମେ ମଧ୍ୟ ମିଶିକି ମନ୍ଦିରଟା ତିଆରି କରୁଥିଲୁ।
ମହାପ୍ରଭୁ ପାତାଳେଶ୍ୱର ଆପଣମାନଙ୍କୁ କୃପା କରି ଏ ସ୍ଥାନକୁ ଡାକନ୍ତୁ, ଆପଣମାନେ ଦର୍ଶନ କରନ୍ତୁ। ତାଙ୍କୁ ଦର୍ଶନ କଲେ ଅନୁଭବ କରିବେ ପ୍ରକୃତରେ କଥା କ'ଣ, ଏ ସ୍ଥାନର ମହିମା କ'ଣ। ହର ହର ମହାଦେବ ଶିବ ଶମ୍ଭୋ।